ପେପର ପଢ଼ିବୁ? ହେଁ।
ବାବେ, ଆଖି ବୁଜି।
ବାବେ, ଓ ଓ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସକାଳ ଆରମ୍ଭ କରିବା ଗରମ ଗରମ ଚା ପାଖରୁ।
ଆମେ ଏବେ ମା ମୁଁ ଯାଉଛେ ପରିବା ଦୋକାନ, ପରିବା ଆଣିବା ପାଇଁ। ଯେଉଁ ଆମ କଲୋନୀ ଗେଟ୍ ପାଖରେ ଯେଉଁ ପରିବା ଦୋକାନ ହେଇଛି, ଯାଉଛେ। ଏଇଠି ଆମ ପରିବା ଦୋକାନ, ଲେଫ୍ଟ ସାଇଡ଼୍ରେ ଗ୍ରୋସରୀ, ରାଇଟ୍ ସାଇଡ଼୍ରେ ପରିବା। ଏଇଟା ବାଡ଼ିରେ ପରା ଲଙ୍କା ହେଇଥିଲା। ବୋଇତାଳୁ ଫୁଲ ନେବୁ ନା?
ଦିଟା ଫୁଲ ଦିଅ।
ଆଉ କଦଳୀ ନେବୁ ନା? କୋବି କେତେ ଟଙ୍କା?
ଫୁଲକୋବି ନା, ଫୁଲକୋବି ଇଏ 35, ଇଏ 45।
ତ ଦେଖନ୍ତୁ, ଅଙ୍କଲ ଏବେ ଜଷ୍ଟ ଦୋକାନ ଖୋଲିଲେ ଆଉ ଆମେ ଆସିକି ପହଞ୍ଚିଗଲୁ। ତ ଆମେ ହେଉଛୁ ଆଜିକାର ଫାଷ୍ଟ କଷ୍ଟମର। ଆଉ ଦେଖନ୍ତୁ, ଅଙ୍କଲ ସବୁ ଆମରି ପାଇଁ ହିଁ ତ ସଜେଇକି ସବୁ ରଖିଛନ୍ତି ପରିବା। ଏଠି କଞ୍ଚା କଦଳୀ, ବୋଇତାଳୁ, ପପେୟା, ବାଇଗଣ, ବିନ୍ସ, ଲେମ୍ବୁ, ଗାଜର, ଧନିଆ ପତ୍ର, ବିଲାତି, ସେପଟେ ଲଙ୍କା, ଗ୍ରୀନ୍ ମଟର, ଶାଗ, କଲରା, ଆଉ ଏପଟେ ଅଛି ଆପଣଙ୍କର ବୋଇତାଳୁ ଫୁଲ। ସବୁ ଫ୍ରେଶ୍ ପରିବା ଅଙ୍କଲ ଦିଅନ୍ତି। ତ ଆମର ଏବେ ପରିବା କିଣା ସରିଯାଇଛି। ଅଙ୍କଲ ସବୁ ପରିବାକୁ ବ୍ୟାଗରେ ରଖୁଛନ୍ତି।
95 ହେଲା ଇଏ।
ଆଉ ତାପରେ ଏବେ ଘରକୁ ଯିବା।
25।
ଚାଲନ୍ତୁ ଯିବା। ଏଥର ହେଇଗଲା, ହିସାବ ବି ସରିଗଲା। ତ ଚାଲନ୍ତୁ।
ତ ଏବେ ଆମେ ପରିବା ନେଇକି ଆସିଲେ। ଦୋକାନଟା ଏଇଠି ଗେଟ୍ ପାଖରେ। ମା ଚାଲିଛନ୍ତି ଫୁଲ ଧରିକି। ତ ମା ପରିବା ନେଇକି ଘରକୁ ଗଲେ। ଏବେ ଚାଲନ୍ତୁ ବାଡ଼ି ଭିତରକୁ ଯିବା, ଦେଖିବା ସେଦିନ ଯେଉଁ ସବୁ ଗଛ ଆଉ ମଞ୍ଜି ଲଗା ହେଇଥିଲା, ଗଜା ବାହାରିଲାଣି ନାହିଁ, ଗଛ ହେଲାଣି ନାହିଁ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ବାହାରିଲାଣି ଶାଗ, ଏଇଟା ମୁଁ ବୁଣିଥିଲି, ହେଲାଣି।
ଚାଲନ୍ତୁ ଆଉ ଦେଖିବା। ଏଇଠି ଦେଖନ୍ତୁ, ଗଜା ବାହାରିଛି। ଯେଉଁ ଆପଣଙ୍କର ବିନ୍ସ ମଞ୍ଜି ପୋତା ହେଇଥିଲା, ସେଥିରୁ ଗଜା ବାହାରିଲାଣି। ଏଠି ଗୋଟେ ଦେଖନ୍ତୁ, ଏଠି ବି, ଆଉ ଏଠି, ଏଗୁଡ଼ା ସବୁ ଗଜା ବାହାରି ସାରିଲାଣି।
ଚାଲନ୍ତୁ ବାକି ଦେଖିବା।
ଆଉ ଏଠି ବି ଆଉ ଗୋଟେ ଶାଗ ମଞ୍ଜି ବୁଣା ହେଇଥିଲା, ସେଥିରୁ ବି ଗଛ ଉଠିଲାଣି ଟିକେ ଟିକେ। ଏଠି ଦେଖନ୍ତୁ ଏଇଗୁଡ଼ା, ଆଉ ଏଠି ବି ଏଗୁଡ଼ା ବି ସବୁ ଉଠିଛି। ଆଉ ସେଠି ଆପଣମାନେ ଦେଖିପାରୁଥିବେ ବୋଇତାଳୁ ଗଛ, ସେଗୁଡ଼ା ସବୁ ସେ ବି ଟିକେ ଟିକେ ବଢ଼ିଲାଣି। ନାଡ଼ୁକରେ ବି ଗଜା ବାହାରି ସାରିଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଟା ଗଜା ହେଇଛି, ଆଉ ଏଠି ଏଟା ବି ହେଇଛି। ତାପରେ ଏଠି ବି ଦେଖିପାରୁଥିବେ ଗଜା ବାହାରିଛି। ତ ଏମିତି ସବୁ ଗଜା ହେଇସାରିଲାଣି।
ଏବେ ଚାଲ, ସବୁ ତ ଆପଣମାନେ ଦେଖିଲେ, ସବୁ ମଞ୍ଜିରୁ ଗଜା ବାହାରିଲାଣି। ଆଉ ଯେଉଁଗୁଡ଼ା ଗଛ ଲଗାହେଇଥିଲା, ସେ ବି ସବୁ ବଡ଼ ବଡ଼ ଟିକେ ଟିକେ ହେଲାଣି। ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଏବେ ଯିବା ଘର ଭିତରକୁ, ଦେଖିବା କିଏ କ'ଣ କରୁଛନ୍ତି। ଆଉ ସେଠି ପାଠ ପଢ଼ୁ ପଢ଼ୁ ଉଠି ଆସିଛି। ବାହାନା ତା ଖାଲି ବାହାନା ଦରକାର, କେମିତି ପାଠ ଖାଲି ଟିକେ ମାନେ ନ ପଢ଼ିବ। ଟିକେ ଚାନ୍ସ ମିଳିଲା ମାନେ ସେ ଉଠିକି ପଳେଇ ଆସିଲା ବାହାରକୁ। ବ୍ରସ୍, ସିଏ ବ୍ରସ୍ଟା ଭିତରେ ବି କରିପାରିଥାନ୍ତା, ସେ ଜାଣି ଶୁଣିକି ବାହାରକୁ ଆସିଛି, ଟିକେ ଲେଟ୍ ହେବ। ହଁ ନା, ମୁଁ ଜାଣିଛି ତୋ ପ୍ଲାନିଂ। ହଁ କି ତ ମୁଁ ଜାଣିଛି, ସେ ସେୟା ସବୁଦିନ ସେୟା କରେ। ତ ଟିକେ ଚାନ୍ସ ଦରକାର ଖାଲି। ଲୁଚି ହେଉଛି। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ଡାଡି ଏଠି ସକାଳୁ ସକାଳୁ ଖରାରେ ବସିକି ପେପର ପଢ଼ୁଛନ୍ତି। ମୋ ବାବା ଏଠି ବସିଛି ଖରାରେ। ଆଉ ମା ପରିବା ନେଇକି ଆସିକି ଲାଗି ପଡ଼ିଲେଣି କାମରେ, ଫୁଲ ଛଡ଼ଉଛନ୍ତି। ଏଇଠି ଦେଖନ୍ତୁ, ଡାଡି ପେପର ପଢ଼ୁଥିଲେ, ବାବାକୁ ଦେଖନ୍ତୁ, ସେ ଯାଇକି ସିଏ ବି ପେପର ପଢ଼ିବ। ବାବା, ପେପର ପଢ଼ିବୁ? ବାବେ, ପେପର ପଢ଼ିବୁ? ବାବେ, ବାବେ ଯାଉଛୁ।
ପଜ୍ ଦଉଛୁ ହେ, ଅନେଇକି ରହିଯାଉଛୁ ନା? ଏଟା କିଏ? ଏଟା କିଏ? ଏଠି ଦେଖ। ହଁ ବାବେ, ଥାଉ ଥାଉ ଥାଉ, ସେଠି ବ, ମୁଁ ଲାଗିବିନି। ବ ବ ବ ବ, ସେଠି ବ। ବାବୁ।
ସେ ପେପର।
ପେପର ପଢ଼ିବୁ ହେଁ?
ବାବେ, ଆଖି ବୁଜି।
ବାବେ, ଓ ଓ।
ତ ଫ୍ରେଣ୍ଡସ୍, ସକାଳର ଭିଡ଼ିଓ ପରେ ଏବେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ସନ୍ଧ୍ୟାବେଳର ଭିଡ଼ିଓ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ମା, କ'ଣ ବନଉଛୁ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଏସ୍।
କୋବି ବଡ଼ା।
ତ ମୁଁ ସେୟା ଭାବୁଥିଲି, ତ ମୁହଁ ଦେଖି ଜଣାପଡ଼ୁଛି ଚିକେନ ପକୋଡ଼ା ବନଉଛୁ ବୋଲି। ଚିକେନ ପକୋଡ଼ା ଆମର ମା ବନଉଛନ୍ତି, ଚିକେନ ପକୋଡ଼ା।
ବନ୍ଧାକୋବିର।
ବନ୍ଧାକୋବିର ଚିକେନ ପକୋଡ଼ା। ଚିକେନ ପକୋଡ଼ା କିଏ ଖାଇବ? ଚିକେନ ପକୋଡ଼ା ଛୁଆ ପରା ଖାଇବ କହୁଥିଲା ନାହିଁ? ଏଠି ଦୁଇ ଜଣ ବସିଯାଇଛନ୍ତି ଟିଭି ଦେଖତେ। ଟିଭି ଚାଲିଛି ଆମର, ଟିକେ ଫିଲ୍ମ ସିନେମା ହଲ୍ରେ ବସିଲା ବେଳକୁ ବସିଯାଇଛନ୍ତି ଦୁଇ ଜଣ। କୋବି ବଡ଼ା ଖାଇବୁ? କୋବି ବଡ଼ା ତ ହେଇନି, ଚିକେନ ପକୋଡ଼ା ତ ହେଇଛି। ତ ନ ଖା, ଟିକେ ଟେଷ୍ଟ କରିବି।
ମୁସମୁସିଆ ହେଇଛି ନା?
ମୁସମୁସିଆ ଏଟା କ'ଣ?
କୁଡ଼କୁଡ଼ୁ।
ହଁ, କୁରକୁରେ ହେଇଛି, ମୁସୁମୁସିଆ ହେଇନି। ବଢ଼ିଆ ଟେଷ୍ଟ ହେଇଛି।
ଏବେ କିନ୍ତୁ ମୁଢ଼ି ରସ ଖାଇବୁ ଏବେ।
ଆମେ ମୁଢ଼ି କରି ମୁଁ ଦୁଇଟା ଖାଇବି, ସେମାନେ ଖାଇବେ, ମୁଁ ଖାଲି ଖାଇବି। ନା ବନଉଛି ମୁଁ ସେ ବନା, ମୁଁ ଖାଏ। ଆଉ ଛିଡ଼ା ହେଇକି କ'ଣ କରିବି?
ଆଉ ସମସ୍ତେ?
ବାକି ଯେତିକି ବଳିଥିବ ସରିଲା ଭାତି ଖାଇବ, ଆଉ କ'ଣ? ଡାକ, ଖାଇବା ଆଣରେ।
ଖାଇବା ଆଣରେ। ଆଉ ବସିଲେ ବନ୍ଧୁ ଆସ।
ଆମେ ଆଗୁଆ ବସିଗଲେଣି ଖାଇବା ପାଇଁ। ତମେ ସେ ଖାଇ ଖାଇ ଚାଲିଛ।
ପିଆଜ କାଟି ଆଖି ବୁଲାବେ।
ସେ ତ ହବନି।
ଏଟା କେ ଭଳିଆ ଲାଗୁଛି, ମାନେ ଅଲଗା ରକମ ଲାଗୁଛି ଗୋଟେ।
ଓହୋ, ଖୁବ ଗରମ ଆଉ।
ଦେଖ, ମୁଁ ଥଣ୍ଡା ମୁଁ ଖାଇଛି ଆପଣ।
ପିଆଜ।
ହସି ପକାଇଲା। ଆମର ଏବେ ଖିଆ ଚାଲିଛି ବନ୍ଧାକୋବି ବଡ଼ା, ମୁଢ଼ି, ପିଆଜ।
ଚିକେନ ପକୋଡ଼ା କହୁଥିଲ।
ଚିକେନ ପକୋଡ଼ା। ମୁଁ କ'ଣ କହିଲି କି ବନ୍ଧାକୋବି ବୋଲି?
ଏ ଚିକେନ ପକୋଡ଼ା।
ଆଉ?
ବନ୍ଧାକୋବି ବଡ଼ା।
ହୁଁ, ସେ ଲାଗୁଛି ନା ସେ ଟିକେ କେମିତି କିଛି ଟେଷ୍ଟ ଟିକେ କଲା ବେଳେ ସେ ହେଇଯାଇଛି। ଆଉ ଚିକେନ ପକୋଡ଼ା ଏଇଟା। ଭଲ ଅଛି ନା? ଚିକେନ ପକୋଡ଼ା ବନାଉଛୁ ନା? ହଁ, ମୁଁ ଜାଣିଥିଲି ତତେ ତୁ। ଆମେ ଏଠି ମା, ଭାଉଜ, ଛୁଆ ଆଉ ମୁଁ ଖାଉଛେ।